ଲାଗୁଛି ମୋତେ। ଆଉ ଏଇ କଲର୍ଟା ପର୍ପଲ୍ କଲର୍ ମୋତେ ବହୁତ ଭଲ ଲାଗେ। ଏଇ କଲର୍ ମୁଁ କେବେ ଡ୍ରେସ୍ ପିନ୍ଧିନି, ତ ଏଇ କଲର୍ ଡ୍ରେସ୍ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏଇ ଦୁଇଟା କଲର୍ ମୋର ମାନେ ବହୁତ ବଢ଼ିଆ ଲାଗେ ମୋତେ ଏଇଟା।
Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଏଇନା ସକାଳୁ ମୁଁ ଉଠା ଉଠି କରି ଫ୍ରେଶ୍ ହେଇଯାଇଛି, ଗାଧୁଆ ପାଧୁଆ ସରିଛି। ତ ଏବେ ଚାଲିଲି ଆଜି ଦିନସାରା କ'ଣ ହେଉଛି ଦେଖିବା। ତ ଆଜି ସ୍ପେଶାଲ୍ ଗୋଟେ କୋବି ଝୋଳ ହେବ। ତ ଆପଣ ବ୍ଲଗ୍ରେ ଦେଖିବେ, ଏମିତି ବି ରୋଷେଇ କରିକି ଦିନେ ଖାଇବେ, ମସ୍ତ ଟେଷ୍ଟ ଲାଗିବ। ମୁଁ ଆଜି କରିବି କୋବି ଝୋଳ, ଆଉ ଦେଖିବା ଦିନସାରା କ'ଣ ହେଉଛି ଦେଖିବା। ତ ଆଜି ମୋ ଗୋଟେ ଅର୍ଡ଼ର ଆସିବାର ଅଛି। ମୁଁ ମେସୋରୁ ଅର୍ଡ଼ର କରିଥିଲି ଡ୍ରେସ୍ ଗୁଡ଼ା। ତ ଡ୍ରେସ୍ ଗୁଡ଼ା ଗୋଟେ ଡ୍ରେସ୍ ଆସିଥିଲା ଭାରି, ଆଉ ଗୋଟେ ଡ୍ରେସ୍ ଆଜି ଆସିବ। ତ ମୁଁ ସବୁ ତକ ମିଶେଇକି ଗୋଟେ ବ୍ଲଗ୍ କରିବି ବୋଲି ଭାବିଥିଲି। ତ ଆଜି ଆସିବ, ମୁଁ ଆସିଲେ ତାପରେ ବ୍ଲଗ୍ ଗୋଟେ କରିବି। ତ ମେସୋର ହ୍ୟାଲୋ, ତ ଯେଉଁଥିରେ କି ମୋର ସବୁ ଦୀପାବଳୀ ସପିଂ କ'ଣ ହେଇଥିଲା, ତ ମୁଁ ସେଇଟା ଆଜି ଦେଖେଇବି ବ୍ଲଗ୍ରେ। ତ ଦୀପାବଳୀ ତ ଗୋଟେ ଟପ୍ସ ପିନ୍ଧିଥିଲି, ଆପଣମାନେ ଦେଖିଥିବେ, ମୁଁ ଯେଉଁ ବ୍ଲାକ୍ ଟପ୍ସଟେ ପିନ୍ଧିଥିଲି, ତ ସେଇଟା ଗୋଟେ ପିନ୍ଧିଥିଲି। ଆହୁରି ବହୁତ ସାରା ଟପ୍ସ ଆଣିଛି, ତ ସେଇଟା ମୁଁ ଆଜି ବ୍ଲଗ୍ରେ ଦେଖେଇବି। ଆଉ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମଝି ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଜିର ଦେଖିବା ସପିଂ କ'ଣ କ'ଣ ହେଇଥିଲା ଦୀପାବଳିର। ମୁଁ ବ୍ଲଗ୍ କରିନଥିଲି, ତ ଏବେ କଲି। ତ ସପିଂ ବ୍ଲଗ୍ ଗୋଟେ, ତ ମୁଁ କହିଲି ସବୁ ଡ୍ରେସ୍ ଆସିଲେ ହେରି ମୁଁ ବ୍ଲଗ୍ ଗୋଟେ କରିଦେବି। ତ ଚାଲନ୍ତୁ ଏଇନା ସକାଳ କ'ଣ ଖିଆଖି ହେଉଛି ଦେଖିବା, ତାପରେ ଯାହା ହେଉଛି ଦେଖିବା।
ତ ସକାଳୁ ସକାଳୁ ପଖାଳ ଭାତ, ତା ସାଙ୍ଗରେ ପିଆଜ, ଲୁଣ ଲଙ୍କା, ଏକରେ ବୋଦି ଭଜା ଆଉ ଶାଗ। ତ ଏଇସବୁ ଆଇଟମ୍ ହେଇଯାଇଛି। ତ କାଲି ଓଷା ଥିଲା, ଆଜି ସେଥିପାଇଁ ଖିଆ ହେଇଯିବ ଟିକେ। ତ ଚାଲନ୍ତୁ ଖାଇଦେବା।
ତ ଚାଲନ୍ତୁ ଏଇନା କୋବି ଝୋଳ ତରକାରୀ ହେବ, ତ ତରକାରୀ କରିବା। ଆଉ ତରକାରୀ କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ତରିକାରେ ଆପଣମାନେ ଥରେ କରିକି ଘରେ ଖାଆନ୍ତୁ, ଟେଷ୍ଟ ମସ୍ତ ଲାଗିବ ପୁରା କୋବିର। ଆଉ କେମିତି କ'ଣ ହେଇଥିଲା ମୁଁ ଆପଣଙ୍କୁ ତ ଦେଖେଇଦେବି ଭିଡ଼ିଓରେ। ଆଉ ଚାଲନ୍ତୁ ଏଇ କୋବି ଝୋଳ ପ୍ରସ୍ତୁତ କରିବା, ଗରମ ଭାତ ସହିତ ଖାଇବାକୁ ମସ୍ତ ଲାଗିବ। ଆଉ ମୁଁ ଏହାର ଗୋଟେ ସର୍ଟ ଭିଡ଼ିଓ ବି କରିଛି। ୟାପରେ ଭାବୁଛି ମୁଁ ସର୍ଟ ଏମିତି କରିବି, ମୁଁ ମୋର ମିନି ବ୍ଲଗ୍ ଲେଖେ ସର୍ଟ କରିବି। ତ ଆପଣମାନେ ଯାଇକି ସର୍ଟ ଭିଡ଼ିଓ ବି ଦେଖନ୍ତୁ। ଆଉ ସର୍ଟ ଭିଡ଼ିଓ କମେଡ଼ି ଆକାରରେ ଗୋଟେ ହେଉଛି, ତ ସର୍ଟ ଭିଡ଼ିଓ ଦେଖିବେ। ଆଉ ଚ୍ୟାନେଲକୁ ସପୋର୍ଟ ଟିକେ କରିବେ, ଆଉ ବହୁତ ମାନେ ଟିକେ ସପୋର୍ଟ ଟିକେ ଦରକାର। ତ ଚାଲନ୍ତୁ ଏଇନା ତ ମୁଁ ଝୋଳ କୋବି ଝୋଳ କରାହେବ। ତ ଦେଖିପାରୁଥିବେ ଏପର୍ଯ୍ୟନ୍ତ ବି କାର୍ତ୍ତିକ ମାସରେ ବି ଚିକେନ୍ ଦୋକାନରେ ଆମର ଏଠି ଗହଳି ହେଇଛି। ତ ଏଇ ଦେଖୁଥିବେ ପାଖ ଦୋକାନ ଯେଉଁଠି ଅଛି, ତ ସେଇଠି ଗହଳି ରହୁଛି, ମାନେ କାର୍ତ୍ତିକ ମାସରେ ବି ଲୋକ ଆଇଁଷ ଛାଡ଼ୁନାହାନ୍ତି। ତ ଏମିତି ତ ଛାଡ଼ଖାଇ ପାଳିବାର କିଛି ମୂଲ୍ୟ ବି ନାହିଁ। ଗୋଟେ ମାସ ପାଳନ କରିକି ଆଉ ଛାଡ଼ଖାଇ ପାଳନ କରିବା ଏଇଟା ମସ୍ତ ଲାଗିବ, ଗୋଟେ ଭଲ ଲାଗିବ। ଛାଡ଼ଖାଇ ଦିନ ଗୋଟେ ଖାଇଲେ ଗୋଟେ ସ୍ପେଶାଲ୍ ଲାଗିବ। ତ ଏମାନେ ତ ଏମିତି ଖାଉଛନ୍ତି, ଆଉ କ'ଣ ସ୍ପେଶାଲ୍ ଲାଗିବ? ତ ଯେଉଁମାନଙ୍କ ପାଇଁ, ଆମ ପାଇଁ ସ୍ପେଶାଲ୍ ହିଁ ଲାଗିବ। ତ ସେଇଆ। ତ ଚାଲନ୍ତୁ ଏଇନା ଝୋଳ କରିବା, କୋବି ଝୋଳ, ତାପରେ ଯାହା ହେଉଛି ଦେଖିବା। ଆଉ ତ ଖିଆଖି କରିକି ପଳେଇ ଆସିଲି। ଆଉ ଦେଖିପାରୁଥିବେ ଏକରେ ଆମର ଧାନ ଯେଉଁ ସବୁ ପାଚିଗଲାଣି, ତ ଧାନ ସବୁ କଢ଼ା ହେଉଛି। ମାଣବସା ବି ଆସିଲାଣି ଏରି, ତ ମାଣବସା ବି ହେବ। ଆମର ହେବ କି ନାହିଁ କହିହେଉନି, ମାଣବସା ତ ବନ୍ଦ ହେବନି, ତ ଆମର ମାଘ ମାସ ଆଡ଼କୁ କରିବେ ନା କ'ଣ କରିବେ, ତ ଦେଖିବା। ଦେଖିପାରୁଥିବେ ଏଇଠି କେତେ କୁହୁଡ଼ି ହେଇଛି ସବୁଆଡ଼େ, କୁହୁଡ଼ି ପ୍ରବଳ ହେଲାଣି, କିନ୍ତୁ ଆମ ଘର ଝଡ଼ାଝଡ଼ି ହେଇନି ବୋଲି ପୁରା ଗରମ ଲାଗୁଛି। ତ ଆପଣଙ୍କ ଏରିଆରେ କେମିତି କ'ଣ ଲାଗୁଛି, ମାନେ ଶୀତ ଲାଗୁଛି ନା ଗରମ ଲାଗୁଛି, ନିହାତି କମେଣ୍ଟରେ କହିବେ। ତ ଦେଖିପାରୁଥିବେ ଆମର ଟୋଟାଲଟା ପୁରା ଧାନ ପାଚିଗଲାଣି। କାହିଁ ସବୁଜ ସବୁଜ ଦେଖାଯାଉଥିଲା, ଏବେ ସବୁ ହଳଦିଆ ହଳଦିଆ ଟାଇପ୍ର ଦେଖାଯାଉଛି। ତ ଗୋଟେ ଗୋଟେ ବି ଧାନ ପାଚିକି ଏଇଠି ସେ ତାଙ୍କର ରଖି ସାରିଲାଣି ବି ଖଳା ଖଳା କରିକି। ତ ଏମିତି ହିଁ ହେଉଛି। ତ ଶୀତ ଦିନ ହେଲାଣି, ପ୍ରୋବ୍ଲେମ୍, ସ୍କିନ୍ ପ୍ରୋବ୍ଲେମ୍ ପ୍ରବଳ ବାହାରିବ, ଆଉ ସ୍କିନ୍ ଫାଟିଲା ଫାଟିଲା ଟାଇପ୍ର ଆସିବ। ମୋ ସ୍କିନ୍ ଅଏଲି ସ୍କିନ୍ କେତେବେଳେ ହେଇଯାଉଛି, କେତେବେଳେ ଶୁଖିଲା ସ୍କିନ୍ ହେଇଯାଉଛି, ମୁଁ ବି ବୁଝିପାରୁନି ମୋ ସ୍କିନ୍ କେଉଁ ଭଳିଆ ସ୍କିନ୍, ଅଏଲ୍ ନା ଯେଉଁ ସେଇଟା କ'ଣ ଅଏଲ୍ ନା ଶୁଖା ସ୍କିନ୍, ମୁଁ ବି ନିଜେ କନଫ୍ୟୁଜ୍। ତ ଏମିତି ହିଁ ଚାଲିଛି। ତ ଚାଲନ୍ତୁ ଏଇନା ଘରକୁ ଯିବା, ତାପରେ ଧୂପ ଦିଆଦି ହେବ, ସବୁ ହେବ ଏସବୁ। ତ ଚାଲନ୍ତୁ, ହାତ ବି ପେନ୍ ହେଲାଣି ଟିକେ ସମୟ।
ତ ଦେଖିପାରୁଥିବେ ମୁଁ ମିଶୋରୁ ଡ୍ରେସ୍ ଅର୍ଡ଼ର କରିକି ଆଣିଥିଲି। ତ ମିଶୋରୁ ଡ୍ରେସ୍ ଅର୍ଡ଼ର କରିକି ଆଣିଥିଲି, ଡ୍ରେସ୍ ଆସିଛି ହେରି। ତ ଚାଲନ୍ତୁ ଦେଖିବା। ଗୋଟେ ବ୍ଲାକ୍ କଲର୍ ଗଞ୍ଜିଟେ ଆସିଥିଲା, ସେଇଟା ମୁଁ ଏବେ ପିନ୍ଧୁଛି, ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଆଉ ଏଇଟା ଗୋଟେ ବ୍ଲାକ୍ କଲର୍ର, ଏଇଟା ବହୁତ କ୍ୟୁଟ୍ ଲାଗୁଛି ମୋତେ। ଆଉ ଏଇ କଲର୍ଟା ପର୍ପଲ୍ କଲର୍ ମୋତେ ବହୁତ ଭଲ ଲାଗେ। ଏଇ କଲର୍ ମୁଁ କେବେ ଡ୍ରେସ୍ ପିନ୍ଧିନି, ତ ଏଇ କଲର୍ ଡ୍ରେସ୍ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏଇ ଦୁଇଟା କଲର୍ ମୋର ମାନେ ବହୁତ ବଢ଼ିଆ ଲାଗେ ମୋତେ ଏଇଟା।
ଆଉ ଗୋଟେ ବ୍ଲୁ କଲର୍। ତ ଏତିକି କଲର୍ ମୋର ଫେଭରେଟ୍ ଲାଗେ। ତ ମୁଁ ଏଇଠି ପିନ୍ଧିକି ନା ମୁଁ ଡ୍ରେସ୍ ଦେଖାଉଛି ଆପଣମାନଙ୍କୁ। ତ ଏଇ କଲର୍ର ଡ୍ରେସ୍ ମୋ ପାଖରେ ନଥିଲା, ଆଉ ଏଇ ଦୁଇଟା କଲର୍ ହେଉଛି ଏବେ ଟ୍ରେଣ୍ଡିଂ ଚାଲିଛି ଏଇ କଲର୍ ଦୁଇଟା। ତ ୟାର ପ୍ରାଇସ୍ ବି ବହୁତ ମାନେ ଅଧିକ ଆସେ, କିନ୍ତୁ ମୋତେ କମ୍ରେ ମିଳିଯାଇଛି। ତ ଏଇ ଦୁଇଟା ମୋତେ ମିଳିଲା 150ରେ। ତ ଗଞ୍ଜି 150ରେ ମିଳୁଛି ମାନେ ଭାବିପାରୁଥିବେ କେତେ ବଢ଼ିଆ ଡିସକାଉଣ୍ଟରେ ମିଳୁଛି। ତ ମିଶୋରେ ପୁରା ମସ୍ତ ମସ୍ତ ଡ୍ରେସ୍ ମିଳୁଛି। ତ ମୋତେ ଏଇ ଦୁଇଟା କଲର୍ ବହୁତ ବଢ଼ିଆ ଲାଗେ, ଆଉ ଏଇ ଦୁଇଟା କଲର୍ ଏମିତି ଏକା ସାଙ୍ଗରେ ମିଳୁନି, ଯେହେତୁ ଅଧିକ ଟଙ୍କା ପଡ଼ିଯାଉଛି। ଏଇ ଦୁଇଟା କଲର୍ ଯଦି ଏକା ସାଙ୍ଗରେ ଆପଣ ଆଣିବେ ତ ଅଧିକ ଟଙ୍କା ପଡ଼ିଯିବ। ତ ମୋତେ କମ୍ ଟଙ୍କାରେ ମିଳିଗଲା, ତ ମୁଁ ସେ ସାଙ୍ଗେ ସାଙ୍ଗେ କିଛି ନ ଭାବିକି ଅର୍ଡ଼ର କରିଦେଲି। ତ ମୋ ମନ ବି ଖୁସି, ମୋତେ ବଢ଼ିଆ ଲାଗିଲା ଡ୍ରେସ୍ ଗୁଡ଼ା। ଆଉ ଏଇଆ
ଚାଲନ୍ତୁ, ଏବେ ପିନ୍ଧିକି ମୁଁ ଡ୍ରେସ୍ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ତ ଦେଖିପାରୁଥିବେ ଡ୍ରେସ୍ଟା, ଆଉ ମୋତେ ପୁରା ଫିଟ୍ ହେଉଛି। ଏଇଟା ଏସ୍ର ପୁରା ତ ମାନେ XXSର, ମାନେ ଏସ୍ ଠୁ ଛୋଟ ବି ଏ ଡ୍ରେସ୍ଟା। ତ ଦେଖିପାରୁଥିବେ ଏଇ ଗଞ୍ଜିଟା, ଏଇ ଟପ୍ସଟା କେତେ ବଢ଼ିଆ ଲାଗୁଛି। ଆଉ ମୋତେ ଏଇ ଟପ୍ସର ଏଇ ମେନ୍ ଏଇ କଣ୍ଢେଇଟା ପାଇଁ ବହୁତ, ଟେଡ଼ିଟା ପାଇଁ ବହୁତ ବଢ଼ିଆ ଲାଗିଲା। ତ କେମିତି କ'ଣ ଲାଗୁଛି ନିହାତି କହିବେ। ମୁଁ ଆଉ ଗୋଟେ ଟପ୍ସ ପିନ୍ଧୁଛି, ତ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଟପ୍ସ ପିନ୍ଧିକି। ତ ଦେଖନ୍ତୁ କେମିତି କ'ଣ ଲାଗୁଛି ଗଞ୍ଜିଟା। ତ ଡେଲି ୟୁଜ୍ ପାଇଁ ଠିକ୍ ଅଛି, ମୋତେ ତ ଠିକ୍ ଲାଗୁଛି। ଆଉ ଇଏ ଗୋଟେ ପର୍ପଲ୍ କଲର୍ ଗଞ୍ଜିଟା, ତ ଏଇଟା ବି କେମିତି ଲାଗୁଛି କହିବେ। ତ ମୁଁ ଏଇ କଲର୍ ଗଞ୍ଜି ଫାର୍ଷ୍ଟ ଟାଇମ୍ ପିନ୍ଧୁଛି, ମାନେ ମୋର ଏଇ କଲର୍ ଗଞ୍ଜି ମୁଁ କେବେ ପିନ୍ଧିନଥିଲି। ତ କେମିତି ଲାଗୁଛି କହିବେ। ମୋତେ ଏଇ କଲର୍ ଗଞ୍ଜି ହିଁ ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି ହିଁ ହେଇଛି ଡ୍ରେସ୍ଟା। ଆଉ ମୋର ବ୍ଲାକ୍ କଲର୍ ତ ପସନ୍ଦ, ବାକି କିନ୍ତୁ ଏଇ କଲର୍ ଗଞ୍ଜି ମାନେ ବହୁତ କମ୍ ମିଳୁଛି। ମୁଁ କମ୍ ପିନ୍ଧିନି ଏତେ, ଏଇ ଗଞ୍ଜି ମୁଁ ଜମା ପିନ୍ଧିନି। ତ ପର୍ପଲ୍ କଲର୍ ମୋତେ ବହୁତ ବଢ଼ିଆ ଲାଗେ। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ତ ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ।
ତ ଦେଖିପାରୁଥିବେ, ଏଇଠି ମୁଁ ଫ୍ଲିପକାର୍ଟରୁ ଡ୍ରେସ୍ ଆଣିଛି କିଛିଟା। ତ ଦୀପାବଳୀ ସପିଂ, ତ ମୁଁ ଆଣିଛି ଡ୍ରେସ୍ କିଛିଟା, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଜି ଆସିଲା, ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଟପ୍ସ ଗୁଡ଼ା ହିଁ ମଗେଇଛି, ତ ତିନି ହଳ ଟପ୍ସ ପୁରା ମଗେଇଛି। ତ ଗୋଟେ ୟେଲୋ, ଆଉ ଗୋଟେ ହେଉଛି ରେଡ଼୍ର, ମାନେ ଖଇରିଆ କଲର୍ର ଗୋଟେ, ଆଉ ଗୋଟେ ବ୍ଲାକ୍। ତ ଆକ୍ଚୁଆଲି ମୋତେ ବ୍ଲାକ୍ ହିଁ ବହୁତ ପସନ୍ଦ, ତ ବ୍ଲାକ୍ କଲର୍ଟା ରଖିବି ବୋଲି ଆଣିଥିଲି। ଆଉ ଏ କଲର୍ ଗୁଡ଼ା ମୋତେ ପସନ୍ଦ ବି ନୁହେଁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଏଇ ଗଞ୍ଜି ଗୁଡ଼ା। ତ ଇଏ ଗୋଟେ, ଆଉ ଗୋଟେ ଇଏ। ତ ଏଇ ଦୁଇଟା, ଏଇଟା ଆଉ ଗୋଟେ ବ୍ଲାକ୍ ରଖିଛି। ଏଇଟା ଯେମିତି ହେଇଛି, ଏଇ ବ୍ଲାକ୍ ବି ସେମିତି। ତ ଏଇଟା ଆଣିଛି, ତ ମୁଁ ପିନ୍ଧିକି ଆପଣଙ୍କୁ ଦେଖାଉଛି। ତ ମୋତେ ଏଇ କଲର୍ ଗୁଡ଼ା ପସନ୍ଦ ନୁହେଁ, କିନ୍ତୁ ଆଇଛି ତ ରଖିଦେବା କଥା। ତ କେମିତି କ'ଣ ଲାଗୁଛି? ତ ମୁଁ ଆହୁରି ଅର୍ଡ଼ର କରିଛି, ତ ସେଇଟା ଆସିନି, ଆସିନି।
ଦେଖନ୍ତୁ, ଇଏ ଗୋଟେ ଗଞ୍ଜି। ତ ଇଏ ଗୋଟେ ଗଞ୍ଜି ହେଇଛି। ତ ଦେଖିପାରୁଥିବେ, ଇଏ ଗୋଟେ ଗଞ୍ଜି, ଆଉ ଗୋଟେ ଗଞ୍ଜି ବି ମୁଁ ପିନ୍ଧୁଛି। ଆଉ ଗୋଟେ ଏ ଗଞ୍ଜିଟା ଆକ୍ଚୁଆଲି ମୋତେ ଏ କଲର୍ଟା ହିଁ ପସନ୍ଦ ନୁହେଁ, କିନ୍ତୁ ପିନ୍ଧିଦେବା ଗୋଟେ। ଆଉ ତ ଆଉ ଗୋଟେ ଏଇଟା ୟେଲୋ କଲର୍ଟେ। ତ ଦେଖିପାରୁଥିବେ ଗଞ୍ଜି ଗୁଡ଼ା। ତ ଇଏ ଗୋଟେ ୟେଲୋ କଲର୍ ଗଞ୍ଜିଟେ। ତ ମୁଁ ଏଇଟା ଆଣିଛି, ଆହୁରି ବି ଅର୍ଡ଼ର କରିଛି, ତ ଆସିବ ସେସବୁ। ତ ଏଇ ଗଞ୍ଜି ଗୁଡ଼ା ଦେଖିକି କହିବେ କେମିତି କ'ଣ ଲାଗୁଛି। ତ ବ୍ଲାକ୍ କଲର୍ଟା ମୁଁ ଯେଉଁଟା ଆସିବ ନେକ୍ସଟ, ମୁଁ ସେଇଟା ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ତ ଏଇ ଦୁଇଟାର ଦେଖିଦିଅନ୍ତୁ କେମିତି କ'ଣ ଲାଗୁଛି। ଆଉ ମୋତେ ତ ଭଲ ଲାଗୁଛି, ପ୍ରାଇସ୍ ଅନୁସାରେ ଗଞ୍ଜି ବି ବହୁତ ବଢ଼ିଆ ଲାଗୁଛି, ହାଲକା ହାଲକା ଲାଗୁଛି, ପିନ୍ଧିବାକୁ ବି ଭଲ ଲାଗୁଛି। ଆଉ ତ ଦେଖିବା ଆଉ କ'ଣ ହେଉଛି। ଆଉ ତ ମୁଁ ମିଶୋରୁ ମାନେ ଫ୍ଲିପକାର୍ଟରୁ ଆଣିବାର ଲକ୍ଷଣ ହେଲା କାରଣ I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।